ଚନ୍ଦ୍ରର ମିଶନ ସଫଳତା ପରେ ସୌରଯାନ ସଫଳତା ଉତ୍କ୍ଷେପଣ ପାଇଁ ଭାରତ ବୈଜ୍ଞାନିକମାନେ ଏକ ସମୁଦ୍ର ଯାନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବୁଡ଼ାଜାହାଜରେ କୋବାଲ୍ଟ, ନିକଲ ଓ ମାଙ୍ଗାନିଜ ପରି ମୂଲ୍ୟବାନ ଧାତୁର ସନ୍ଧାନ କରିବା ପାଇଁ 6000 ମିଟର ଗଭୀର ସମୁଦ୍ର ତଳକୁ ଛଡ଼ାଯିବ। ଏଥିରେ ତିନି ଜଣ ଲୋକ ମଧ୍ୟ ଯିବେ। ଏହି ସମୁଦ୍ର ଯାନର ନାମ ହେଉଛି ମତ୍ସ୍ୟ 6000, ଯାହାର ନିର୍ମାଣ ପ୍ରାୟ 2 ବର୍ଷ ହେଲା ଚାଲିଛି ଏବଂ 2024ରେ ପ୍ରାରମ୍ଭରେ ଏହାର ଚେନ୍ନାଇ ଉପକୂଳରେ ବଙ୍ଗୋପସାଗର ପ୍ରଥମ ସମୁଦ୍ର ପରୀକ୍ଷା ପାଇଁ ଛଡ଼ାଯିବ। ଗତ ଜୁନ ମାସରେ ଟାଇଟାନିକ ଜାହାଜ ଧ୍ୱଂସାବଶେଷ ନିକଟ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ବୁଡ଼ାଜାହାଜ ଟାଇଟାନିକ ଧ୍ୱଂସ ପାଇଁ ପରେ ଭାରତୀୟ ବୈଜ୍ଞାନିକମାନେ ଏହା ଡିଜାଇନ ଭଲ ଭାବରେ ନିରୀକ୍ଷଣ କରିଛନ୍ତି। ମତ୍ସ୍ୟ 6000 ନିର୍ମାଣ ନିୟୁତ National Institute of Ocean Technology ବୈଜ୍ଞାନିକମାନେ ଏହାର ଡିଜାଇନ, ମାନ, ଅପରେଟ ପଦ୍ଧତି ଆଦି ବ୍ୟାପକ ପରୀକ୍ଷା ନିରୀକ୍ଷା କରିଛନ୍ତି। ଭୂବୈଜ୍ଞାନିକ ମନ୍ତ୍ରାଳୟ ସଚିବ ଏମ୍ ରବୀନ୍ଦ୍ର କହିଛନ୍ତି ଯେ ଅନୁସାରେ ଭାରତର ଗଭୀର ସମୁଦ୍ର ବି ଅଂଶ ସ୍ୱରୂପ ସମୁଦ୍ର ବିକାଶ କରାଯିବ। 2024ରେ ପ୍ରଥମ ସମୁଦ୍ର ପରୀକ୍ଷା ପାଇଁ ମିଶନ 2026 ସୁଦ୍ଧା ସମ୍ପୂର୍ଣ୍ଣ କକ୍ଷ ହେବ ବୋଲି ଆଶା କରାଯାଇଛି। ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ଓ ଚୀନ ବର୍ତ୍ତମାନ ସୁଦ୍ଧା ଧରଣ ବୁଡ଼ାଜାହାଜ ବିକାଶ କରିଛନ୍ତି। ଏଥିରେ ସଫଳତା ହେବ ଭାରତ କ୍ଷେତ୍ରରେ ଷଷ୍ଠ ଦେଶ ଭାବେ ପରିଗଣିତ ହେବ। Nickel, cobalt, manganese, hydrogen, sulphur ଓ ଗ୍ୟାସ ହାଇଡ୍ରୋଜେନ ସନ୍ଧାନ କରିବ ମତ୍ସ୍ୟ 6000। ସମୁଦ୍ର ଭିତରେ ହାଇଡ୍ରୋଜେନ ଭେଟି ଓ ନିମ୍ନପତିତ ମିଥେନ ନିଃସରଣ ସହିତ ସମ୍ପର୍କିତ ବାୟୋ ଉପରେ ମଧ୍ୟ ଅନୁଧ୍ୟାନ କରିବ।